ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଖଡ଼ବନ୍ଧ ଗାଁରେ ଶିକ୍ଷକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ପ୍ରଧାନ ଶିକ୍ଷକ ଦାସମାତ ହାଁସଦାଙ୍କୁ ହତ୍ୟା ଘଟଣାରେ ନିରପେକ୍ଷ ତଦନ୍ତ ଓ ହତ୍ୟାକାରୀଙ୍କୁ ଗିରଫ କରିବା ଦାବିରେ ବହଳଦା ଥାନା ସାମ୍ନାରେ ଧାରଣା ଦେଇଛନ୍ତି ଗାଁ ଲୋକେ। ପରେ ଏସ୍ଡିପିସିଙ୍କ ପିସି ଅମୂଲ୍ୟ କୁମାର ଧରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଗାଁ ଲୋକେ। ଏପ୍ରିଲ 11 ତାରିଖରେ ଦାସମାତ ବାଇକ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନେଇ ବହଳଦା ଥାନାରେ ରିପୋର୍ଟ ହୋଇଥିଲା। ସେପଟେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ବହଳଦା ଥାନା ଅଧିକାରୀ କହିଛନ୍ତି।
ଦାସମାତ ହାଁସଦାଙ୍କର ଯେଉଁ ଆକ୍ସିଡେଣ୍ଟ ବୋଲି କହୁଥିଲେ, କିନ୍ତୁ ସେଇଟା ପ୍ରକୃତରେ ଆକ୍ସିଡେଣ୍ଟ ନୁହେଁ, ସେଇଟା ଏକ ପ୍ଲାନିଂ ମର୍ଡ଼ର। ଏବଂ ସେଇ ମର୍ଡ଼ରକୁ ଆମେ ଧରିବା ପାଇଁ ଆଜି ଏଠି ଏକତ୍ରିତ ହୋଇ SDPO ସାର୍ଙ୍କୁ ଆଜି ଗୋଟେ ପିଟିସନ୍ ଦେଲୁ, ଯେଉଁଟାକି ଆଗାମୀ ଭବିଷ୍ୟତରେ ସେ ନ୍ୟାୟ ପାଇବ ବୋଲି ଆମେ ସମସ୍ତେ ଆଶା କରୁଛୁ।
ଖଡ଼ବନ୍ଧ ଗ୍ରାମର 20-25 ଜଣ ଲୋକ ଆସିକି ୟାକୁ ହତ୍ୟା ବୋଲି ସେମାନେ ରିପୋର୍ଟ କରିଛନ୍ତି, ଥାନାରେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଯଦି ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ିଛି ଏଇଟା ଆକ୍ସିଡେଣ୍ଟ କେସ୍। ଯଦି ହତ୍ୟା ବାବଦକୁ କୌଣସି ଆମକୁ ତଥ୍ୟ ମିଳେ ତାହେଲେ ଆମେ ସେ ବାବଦକୁ ସେ ଇନଭେଷ୍ଟିଗେସନ୍ କରିବୁ। ବର୍ତ୍ତମାନ ସୁଦ୍ଧା ତଦନ୍ତ ଜଣାପଡ଼ିଛି ଯେ ଏଇଟା ଆକ୍ସିଡେଣ୍ଟ।